ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓକେ। ବର୍ତ୍ତମାନ ସୁଦ୍ଧା ଯେତେ ବି ଆବେଦନକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିସାରିଛନ୍, ସେଥି ଭିତରୁ ବହୁତ ଲୋକ ତ ପାଇଯାଇଛନ୍, ଆଉ କିଛି ଲୋକଙ୍କର ଯେଉଁ ରିଜେକ୍ଟ କିମ୍ବା ଅଣ୍ଡର ପ୍ରୋସେସ୍, କିଛି ଲୋକଙ୍କର ଫିଲ୍ଡ ଭେରିଫିକେସନ୍ ଯେଉଁ ପ୍ରୋସେସଟା ଅଛି, ସେଟାକେ ଆପଣମାନେ ଜାଣିଥିବେ, ଯେନ୍ଟାକି ଅଣ୍ଡର ପ୍ରୋସେସ୍ ଯେନ୍ମାନେ ଅଛେ ଆପଣଙ୍କର କିମ୍ବା ଫିଲ୍ଡ ଭେରିଫିକେସନ୍ ଯେନ୍ମାନେ ଆପଣମାନଙ୍କର ରହିଯାଇଛି, ସେଟା ଆଗାମୀ କିସ୍ତି ଯେନ୍ ଆସୁଛେ, ପରବର୍ତ୍ତୀ ତୃତୀୟ ପର୍ଯ୍ୟାୟର ଆଉ ଆସୁଛେ କିସ୍ତି ଯେନ୍ଟା, ସେଟା ଆପଣମାନେ ପାଇପାରିବେ କି ନାହିଁ, ସେ ବିଷୟରେ ଆପଣମାନଙ୍କୁ ଆଜି ଆଲୋଚନା କରିକରି ବତାମି। ପହିଲା ଯଦି ଭିଡ଼ିଓକେ ପହଲା ଦେଖୁଥିବେ, ଲାଇକ୍ କରିବେ କିମ୍ବା ଚ୍ୟାନେଲ୍କେ ଯଦି ପହଲା ଭିଜିଟ୍ କରୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଓ ଆଗାମୀ ଭିଡ଼ିଓମାନଙ୍କ ଲାଗି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଗୋଟେ ବହୁତ ବଡ଼ ଯୁଗାନ୍ତକାରୀ ଯୋଜନା, ଯେନ୍ଟାକି ସରକାରଙ୍କର। ଏଥିରେ କୋଟିଏରୁ ଉର୍ଦ୍ଧ୍ୱ ଆବେଦନକାରୀ ଏଥିରେ ଆବେଦନ କରିସାରିଛନ୍, ଯେନ୍ଟାକି ପ୍ରାୟ ମିନିମମ୍ ତ 50 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ଏଥିରେ ସହାୟତା ରାଶି ପାଇଯାଇଛନ୍। ବାକି ଯେନ୍ମାନଙ୍କର ରହିଯାଇଛି, ନାଇଁ ପାଇବାର୍ କିମ୍ବା ପେଣ୍ଡିଂ ମୋଡ଼୍ କିମ୍ବା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହିଯାଉଛେ କିମ୍ବା ଅଣ୍ଡର ପ୍ରୋସେସ୍ ରହିଯାଉଛେ, ସେମାନେ ପରବର୍ତ୍ତୀ କିସ୍ତି ପାଇଁ ଏଲିଜିବଲ୍ ହେଇପାରିବେ କି ପାଇପାରିବେ କି ନାହିଁ, ସେ ବିଷୟରେ ଆଲୋଚନା କର୍ମା। ସେଥିପାଇଁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ୍ବାର୍ ଲାଗି ଅନୁରୋଧ କରୁଛୁ ଆପଣମାନଙ୍କୁ। ଆପଣମାନଙ୍କର ଆଶା ଭରସା କିମ୍ବା ଆପଣମାନଙ୍କର ସହଯୋଗ ଲାଗି ଆଜି ଆମେ ପରବର୍ତ୍ତୀ ସମୟରେ ଯେନ୍ ବି ସରକାରଙ୍କର ନୂଆ ଯୋଜନା କିମ୍ବା ନୂଆ ଯେନ୍ଟା ଜିନିଷ୍ ଗୁଡ଼ାକ, ଯୋଜନା ଗୁଡ଼ିକ ହେବା, ସେଥିର୍ଲାଗି ଆମେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇକରି ଭିଡ଼ିଓକେ ଆମେ ଭିଡ଼ିଓଟା ବନାବାର୍ ଲାଗି ଚେଷ୍ଟା କର୍ମୁ। ଆପଣମାନଙ୍କର ସେଥିପାଇଁ ଆଶୀର୍ବାଦ ଦରକାର। ପହିଲା ଆପଣମାନଙ୍କୁ କହେମୁ, ଯେନ୍ମାନଙ୍କର ଫିଲ୍ଡ ଭେରିଫିକେସନ୍ କିମ୍ବା ଅଣ୍ଡର ପ୍ରୋସେସ୍ ମୋଡ଼୍ରେ ଅଛେ, ସେମାନେ କିଛି ବି ହଦର୍ଯ୍ୟ ହେବାର୍ ନାଇଁନ। ଯେନ୍ମାନେ ଏଲିଜିବଲ୍ ଆକ୍ଚୁଆଲି ଅଛନ୍ତି, ପାଇବାର ଯୋଗ୍ୟ ଯେନ୍ମାନେ ଅଛନ୍, ସେମାନେ ନିଶ୍ଚିତ ଭାବରେ ଏଇ ଯୋଜନାର ଲାଭ ପାଇପାରିବେ। ସେଥିର୍ଲାଗି କୌଣସି ଚିନ୍ତିତ ହେବାର୍ ନାଇଁନ, କାରଣ ଆପଣମାନେ ଜାଣିଛନ୍, ଏଇଟା ହଉଛେ ବଡ଼, ଯେତେ ବି ରାଜ୍ୟ ସରକାରଙ୍କର ଯେତେ ବି ଯୋଜନା ଗୁଡ଼ିକ ଥିଲା, ଏଇଟା ହଉଛେ ବଡ଼ ପ୍ରୋଜେକ୍ଟ, ଯେନ୍ଟାକି ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ଲାଭବାନ ହେଇପାରୁଛନ୍। ସେଥିପାଇଁ ଟିକେ ସମୟ ଲାଗୁଛେ ଭେରିଫିକେସନ୍ ମୋଡ଼୍ଟା। ସେଥିପାଇଁ ସରକାର ବି ଏଥିରେ କିଛି ଗଲତି ଅଛେ ସରକାରଙ୍କର, ଯେନ୍ଟାକି ଯେନ୍ମାନେ ସରକାରୀ ଯୋଜନାରେ ଲାଭ ପାଉଛନ୍ କିମ୍ବା ସରକାରୀ ଚାକିରି କରୁଛନ୍, ସେମାନେ ଏଥିରେ ଲାଭ ପାଇଯାଉଛନ୍, ଆଉ ବାକିମାନେ ଯେନ୍ମାନେ ରହିଯାଇଛନ୍, ସେମାନେ ସରକାରୀ ଚାକିରି ନାଇଁ କରିକିରି ବି ଏଥିରେ ବଞ୍ଚିତ ରହିଯାଇଛନ୍। ଏଥିର୍ଲାଗି ଟିକେ ଧ୍ୟାନ ଦେବାର କଥା, ଯାହାକି ପ୍ରତ୍ୟେକ ହିତାଧିକାରୀ ଏଥିରେ ଯେମିତି ଲାଭବାନ ହେଇପାରିବେ, ସେଥିର୍ଲାଗି ଏଥିରେ ଆମେ ନିଶ୍ଚିତ ଭାବରେ ମତାମତ ପ୍ରଦାନ କରୁଛୁ ଆପଣମାନଙ୍କର। ଆପଣମାନେ ଯାଇକରି ନିଶ୍ଚିତ ଭାବରେ ଆପଣଙ୍କ ଷ୍ଟାଟସ୍ଟା ଚେକ୍ କରୁନ୍, ଯେନ୍ଟାକି ଆଗାମୀ ପର୍ଯ୍ୟାୟ ଯେନ୍ ତୃତୀୟ କିସ୍ତି ଲାଗି ଆପଣଙ୍କ ଅଣ୍ଡର ପ୍ରୋସେସ୍ ଗୋଟେ କାରଣ ଲାଗି ବି ରହୁଛେ, ଯେନ୍ଟାକି ଆପଣମାନେ ଜାଣିଥିବେ, କାହାର DBT କିମ୍ବା NPCI ମ୍ୟାପରେ ଯଦି ଲିଙ୍କ୍ ନାଇଁ ଥିବା କିନ୍ତୁ ସେଥିର୍ଲାଗି ଅଣ୍ଡର ପ୍ରୋସେସ୍ ମୋଡ଼୍ରେ ରହିଯାଉଛେ। ଆପଣମାନେ ନିହାତି ଭାବରେ ଯାଇକରି ଆପଣଙ୍କ ବ୍ୟାଙ୍କ ଶାଖା କାର୍ଯ୍ୟାଳୟ ସହିତ କିମ୍ବା ଆପଣଙ୍କର DBT ମୋଡ଼୍ଟା ଆକ୍ଟିଭ୍ ରଖୁନ୍ କିମ୍ବା ଚେକ୍ କରିକିରି ଆପଣ କେନ୍ତା ଅଛି ତାର ପ୍ରୋସେସିଂ ମୋଡ଼୍ଟା ଆପଣ ଯାଇକରି ଚେକ୍ କରୁନ୍। ଆପଣମାନେ ଜାଣିଥିବେ, ଯେନ୍ଟା ସରକାରଙ୍କର ଯେକୌଣସି ଯୋଜନା ଅଛି, ସେଟା DBT ମୋଡ଼୍ରେ ପେମେଣ୍ଟଟା ହେଇସି। ସେଥିଲାଗି ଆପଣମାନଙ୍କୁ ଅନୁରୋଧ କରୁଛୁଁ, କିନ୍ତୁ ପରବର୍ତ୍ତୀ କିଛି ପର୍ଯ୍ୟାୟ ଲାଗି ଆପଣମାନେ ନିହାତି ଭାବରେ DBT ମୋଡ଼୍ଟା ଆପଣଙ୍କର ଆକ୍ଟିଭ୍ କରିକି ରଖିଥାଉନ୍। ନିହାତି ଭାବରେ ଆଜ୍ଞା, ଯେନ୍ଟାକି ଅଣ୍ଡର ପ୍ରୋସେସ୍ ମୋଡ଼୍ କିମ୍ବା ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ରେ ଯେନ୍ଟା ଅଛେ, ସେମାନଙ୍କର ଲାଗି ଟିକେ ପ୍ରୋବ୍ଲେମ୍ ରହୁଛେ, କାରଣ ସେମାନେ ଜାଣି ନାଇଁ ପାରବାର୍ ଯେ ଫିଲ୍ଡ ଭେରିଫିକେସନ୍ କାଣା ଆଉ ଅଣ୍ଡର ପ୍ରୋସେସ୍ କେନ୍ ମୋଡ଼୍ରେ ଲାଗି ରହୁଛି। ଅଣ୍ଡର ପ୍ରୋସେସ୍ ମୋଡ଼୍ରେ ଯେନ୍ଟା ଆଗାମୀ ପର୍ଯ୍ୟାୟରେ ଯେନ୍ଟା ଭେରିଫିକେସନ୍ ସରିଯାଇଥିଲା, ସେମାନେ ନିଶ୍ଚିତ ଭାବରେ ଏଥିରେ ଲାଭ ପାଇସାରିଛନ୍, ଯେନ୍ଟାକି ପୁରା 100% ଲାଭ ପାଇସାରିଛନ୍, ଯେମାନଙ୍କର ଆପ୍ରୁଭ୍ ହେଇଯାଇଛି। ବାକି ଯେନ୍ମାନେ ରହିଛନ୍, ଯେନ୍ଟା ରହିଯାଇଛନ୍, ସେମାନଙ୍କର କିଛି କାଁ ଭାଁ ଟିକେ ତ୍ରୁଟି ରହୁଛେ, ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ସହ DBT link କିମ୍ବା ଆଧାର ସହ ଆପଣଙ୍କର NPCI mapping ଅଛି କି ନାହିଁ, ସେଟା ଟିକେ ଭଲ ଭାବରେ ଯାଞ୍ଚ କରବାର୍ କଥା। ତାପରେ ଆପଣ ନିହାତି ଭାବରେ ଆପଣଙ୍କର ଏଲିଜିବଲ୍ ଯଦି ହେଉଛନ୍ କୌଣସି ସରକାରୀ ସଂସ୍ଥା କିମ୍ବା କୌଣସି ଯଦି ଆପଣଙ୍କର ସରକାରୀ ସ୍ତରରେ କୌଣସି ସହାୟତା, ନିଶ୍ଚିତ ଭାବରେ ଆପଣ ଏଥିରେ ଉପକୃତ ହେଇପାରିବେ। ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କର୍ମି, ଆପଣ ନିହାତି ଭାବରେ ଆପଣଙ୍କର ଯେନ୍ DBT ଲିଙ୍କଟା ଆକ୍ଟିଭ୍ କରବାର୍ ଲାଗି ବାରମ୍ବାର ଆପଣ। ଆର ଗୋଟେ କଥା ରହିଲା, ଯେନ୍ମାନଙ୍କର field verification pending। Field verification pending ବି ଆଜ୍ଞା ବହୁତ ଲୋକ ରହୁଛେ ଆଜ୍ଞା, ଯେନ୍ଟାକି ସେମାନେ ବି ବହୁତ ଚିନ୍ତାରେ, କାରଣ ଗୋଟେ ସରକାରୀ ଯୋଜନାରୁ ଲାଭ ପାଇବାର୍ ଲାଗି ଆଜ୍ଞା ସମକରର୍ ଇଚ୍ଛା ଥିସି, ଯେନ୍ଟାକି ଗୋଟେ ଗରିବ ଘରର କିମ୍ବା ନିହାତି ମଧ୍ୟବିତ୍ତ ପରିବାରର ପରିବାର କୌଣସି ତାର ଆୟ ନେଇଥାଏ, ସେ ନିହାତି ଭାବରେ ସେ ଜିନିଷ୍କେ ଆଶା କର୍ବା ସରକାରୀ।
ଯୋଜନାରୁ ଯେନ୍ଟାକି ଲାଭ ପାଇବାର୍ ଲାଗି। ନି ପାଇଲେ ତ ବହୁତ ମନ ଦୁଃଖ ଆଜ୍ଞା, ଯଦି ପାଇଯାଉଛନ୍ ତ ବହୁତ ଭଲ କଥା। ସେଥିର୍ଲାଗି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଯେନ୍ମାନଙ୍କର ଅଛି, ସେଥିରେ ମେନ୍ କାରଣର ପେଣ୍ଡିଂ ଏଥିର୍ଲାଗି ରହୁଛେ, ଯେନ୍ଟାକି ଆପଣମାନଙ୍କର ରାସନ କାର୍ଡ଼ରେ ତ୍ରୁଟି ରହୁଛେ ଆଜ୍ଞା। ଯେନ୍ଟାକି ରାସନ କାର୍ଡ଼ର ତ୍ରୁଟି ବେଲେ କାଣା? ଯେନ୍ଟାକି ଆପଣ ଧର ଗୋଟେ ରାସନ କାର୍ଡ଼ ମ୍ୟାରେଜ୍ କରିକିରି ଆସିଛନ୍, ସେ ତାଙ୍କର ମା ଘରେ ଯଦି ତାଙ୍କ ନାଁଟା ଅଛି, ସେ କଟିଯାଇଛେ ଲିଷ୍ଟଟା, ଧର କଟି ଯାଇଥିବେ, ଇ ଜାଗାରେ ଆପଣଙ୍କ ଲିଷ୍ଟଟା ରାସନ କାର୍ଡ଼ର ଅନୁଯାୟୀ ଯଦି ପେମେଣ୍ଟ ସେମାନେ କାଣା ରାସନ କାର୍ଡ଼ଟା ହେଉଛି ଅତି ଜଣେ ଗରିବ କିମ୍ବା ମଧ୍ୟବିତ୍ତ ପରିବାର ଲାଗି ରାସନ କାର୍ଡ଼ଟା ଆପଣଙ୍କର ମିଲୁଛି। ଯଦି ସେ ରାସନ କାର୍ଡ଼ ଯଦି ନାଇଁନ ଆଜ୍ଞା, ସେ ଜାଗାରେ ତ ଗଭର୍ଣ୍ଣମେଣ୍ଟ ବି ଜାଣବା ତାର ରାସନ କାର୍ଡ଼ କାଁ ଥିଲା କି ନାଇଁନ। ଯଦି ନାଇଁନ, ସେ ଫିଲ୍ଡ ଭେରିଫିକେସନ୍ ରଖବା ଏକା। ଯଦି ସେ ବାଇଚାନ୍ସ କୌଣସି ସରକାରୀ ସହାୟକ ସରକାରଙ୍କର ଯୋଜନାରେ କୌଣସି ସରକାରୀରେ ଅନ୍ତର୍ଭୁକ୍ତ ଅଛନ୍ କିମ୍ବା କୌଣସି ଯୋଜନାର 1500 ଟଙ୍କାରୁ 18,000 ପର୍ଯ୍ୟନ୍ତ ତାଙ୍କର ବାର୍ଷିକ ଆୟ ଥିବା, ସେ ବିଷୟରେ ଏଥିଲାଗି ଫିଲ୍ଡ ଭେରିଫିକେସନ୍ଟା ରଖାହେଉଛି। ଏଥିଲାଗି କୌଣସି ଅଧୈର୍ଯ୍ୟ ହେବା ନାଇଁନ। ଏଇ ଜାଗାରେ ଆପଣମାନଙ୍କୁ ସଚେତନ କରବାର୍ ଲାଗି ଚାହିଁମି, ଯେନ୍ଟା ଆପଣମାନେ ଏଥିରେ କେମିତି କରି ଲାଭ ପାଇବେ ଫିଲ୍ଡ ଭେରିଫିକେସନ୍ ହେଲେ ବି, ସେଥିଲାଗି ବତଉଛେଁ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଇ ଗୋଟିଏ ଆପ୍ଲିକେସନ୍ ନମ୍ବରଟା, ଯେନ୍ଟାକି eKYC ମୋଡ଼ଟା କମ୍ପ୍ଲିଟ୍ ସ୍ଥିତିରେ ଅଛି, eKYC ପ୍ରକାରଟା OTPରେ ଅଛେ ଆଉ ସ୍ୱୀକୃତି ସ୍ଥିତିଟା ଅଣ୍ଡର ପ୍ରୋସେସ୍। ଇ ଜିନିଷଟା ହଉଛେ କାଣା, ଆପଣଙ୍କର ଭେରିଫିକେସନ୍ ମୋଡ଼୍ରେ ଅଛି ଆଜ୍ଞା, ଯେନ୍ଟାକି ପରବର୍ତ୍ତୀ ସମୟରେ ଇତାର ପ୍ରୋସେସ୍ ମୋଡ଼ଟା ଅଛେ, ଯେନ୍ଟାକି ଭେରିଫିକେସନ୍ ଚାଲିଛେ ପରବର୍ତ୍ତୀ ପର୍ଯ୍ୟାୟ ଲାଗି, ଯେନ୍ଟା ଆପଣମାନେ ଏଥିରେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। କାରଣ ଏଥିରେ ସ୍ୱୀକୃତି ସ୍ଥିତିଟା ଅଣ୍ଡର ପ୍ରୋସେସ୍ ରଖିଛନ୍ ମାନେ ଏଇଟା ଆପ୍ରୁଭ୍ ହେଇଯିବାର ବହୁତ ସମ୍ଭାବନା ରହୁଛି ଏଇ ଜାଗାରେ। ଆର୍ ଫିଲ୍ଡ ଭେରିଫିକେସନ୍ଟା ଗୋଟେ ଦେଖାଉଛେ ଆପଣମାନଙ୍କୁ, ଯେନ୍ଟାକି ଫିଲ୍ଡ ଭେରିଫିକେସନ୍ ଯେନ୍ଟା କୁହାଯାଉଛି, ନିଜର ଆଧାର ନମ୍ବର ଦେଇକରି ଯାହାର ଫିଲ୍ଡ ଭେରିଫିକେସନ୍ ବି ଆସୁଛି, ସେ କିମ୍ବା ହଦର୍ଯ୍ୟ ହେବା ନାଇଁନ। ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ଟା ଦୁଇ ତିନିଟା କାରଣ ଲାଗି ହଉଛେ, ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ଆମର୍ ଫିଲ୍ଡ ଭେରିଫିକେସନ୍ଟା ରାସନ କାର୍ଡ଼ ପ୍ରୋବ୍ଲେମ୍ ରହୁଛେ, ଏକରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥାଇକରି ବି ଆବେଦନ କରିଯାଉଛନ୍ ସେ ଫ୍ୟାମିଲିର କିଛି ଲୋକ। ବହୁତ ଲୋକର ଫିଲ୍ଡ ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍ ଅଛି ଏଇଥିର୍ଲାଗି ଯେ ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ ତାଙ୍କର ପରିବାର ଭିତରେ, ଫିର୍ ବି ସେମାନେ ଆବେଦନ କରିଯାଉଛନ୍, ସେଥିର୍ଲାଗି ସେ କନଫ୍ୟୁଜ୍ ମୋଡ଼୍ରେ ରହିବାର ହେଉଛି। ଆପଣମାନଙ୍କର ନିଜର ଆଧାର ନମ୍ବର ଆଉ ନିଜର OTP ମାଧ୍ୟମରେ ଆପଣଙ୍କର KYCଟା ଯାଞ୍ଚ ବି ହେଇ କରିପାରିବେ କିମ୍ବା ଆପଣଙ୍କର ଆବେଦନ ସ୍ଥିତିଟା ଯାଞ୍ଚ କରିବା। ଏଇ ଜାଗାରେ ଆପଣ ନିଶ୍ଚିତ ହତର୍ଜା ନାଇଁ ହଉନ୍, ନିଶ୍ଚିତ ଭାବରେ ଆପଣ ଏଥିରେ ଉପକୃତ ହେଇପାରିବେ ଆଜ୍ଞା। ଏଇ ଜାଗାରେ ଆଉ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଦେଖାଉଛେଁ, ଯେନ୍ଟାକି ଆପଣ ଏଠାନେ ଦେଖାଉଛନ୍ eKYC ଯେନ୍ଟା ପେଣ୍ଡିଂ, ଯେନ୍ଟା ପେଣ୍ଡିଂଟା ଯେନ୍ତା କୌଣସି ଫିଙ୍ଗର ପ୍ରିଣ୍ଟରେ ନେଇ ହେଇ ଆପ୍ଲିକେସନ୍ କି କିମ୍ବା OTP ମୋଡ଼୍ରେ ବି ନେଇ ହେଇ, ସେଥିଲାଗି ପେଣ୍ଡିଂ ଅଛେ। ସ୍ୱୀକୃତି ପ୍ରାପ୍ତଟା ରିଜେକ୍ଟ କରିଦିଆହେଇଛେ। ରିଜେକ୍ଟ କେନ୍ କାରଣରୁ ହେଇଛେ, ସେ ଆପଣଙ୍କର ଯେନ୍ ଲିଷ୍ଟଟା ଦିଆହେଇଥିଲା ସେ ଜାଗାରେ ଦେଖିପାରିବେ ଯେ କୌଣସି ଯଦି ଯାହାଟା ରିଜେକ୍ଟ ହେଇଛେ, କେଉଁ କାରଣରୁ ରିଜେକ୍ଟ ହେଇଛେ, ସେ ଜିନିଷଟା ଆପଣ ଏখানে ଦେଖିପାରିବେ। ନିଶ୍ଚିତ ଭାବରେ ଆପଣ ଏଥିରେ ହଦର୍ଯ୍ୟ ହେବା ନାଇଁନ। କୌଣସି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ କିମ୍ବା ଅଣ୍ଡର ପ୍ରୋସେସ୍ ଯଦି ଅଛି, ଟିକେ ଧୈର୍ଯ୍ୟ ଧରବାର ପଡ଼ବା। ଆଗାମୀ କିସ୍ତି ଲାଗି ସେମାନେ ଭେରିଫିକେସନ୍ ଜାରି ରହିଛେ। ଯଦି ବି କୌଣସି ସମସ୍ୟା ବା ତ୍ରୁଟି ଦେଖବାର୍ ଲାଗି ଚାହୁଁଛନ୍ କିମ୍ବା ଆପଣଙ୍କ ଡାଉଟ୍ କ୍ଲିୟର କରବାର୍ ଲାଗି ଚାହୁଁଛନ୍, ଆପଣଙ୍କର ଟୋଲ୍ ଫ୍ରି ନମ୍ବରରେ ଯାଇକରି କଲ୍ କରୁନ୍ କିମ୍ବା ଆପଣ ଡାଇରେକ୍ଟ କଥା ହୁନ୍। ଟିକେ ସମୟ ଲାଗୁଛେ କଥା ହେବାର୍ ଲାଗି, ଫିର୍ ବି ଆପଣ ଯାଇକରି ଆପଣଙ୍କର ଆପ୍ଲିକେସନ୍ ନମ୍ବର କିମ୍ବା ଆପଣଙ୍କର ଯେଉଁ ରିସିଭିଂ ନମ୍ବରଟା ଅଛି, ସେ ଜାଗାରେ ଆପଣ କମ୍ପ୍ଲେନ୍ ମୋଡ଼୍ରେ ଆପଣ କରିପାରିବେ ଯେ କୌଣସି କାରଣରୁ ଆପଣ ରିଜେକ୍ଟ ହେଇଛେ, ସେମାନେ ବତେଇଦେବେ। ଏଇଟା ତାହେଲେ ନିହାତି ଭାବରେ ଆପଣଙ୍କର ସାଙ୍ଗେ ମୁଇଁ ସବୁବେଳେ ଅଛେ ଭିଡ଼ିଓ ନୂଆ ନୂଆ ଅପଡ଼େଟ୍ ଦେବାର୍ ଲାଗି। ନିହାତି ଭାବରେ ଆଗାମୀ ଦିନରେ ଆପଣଙ୍କର ସମସ୍ତ ସରକାରୀ ଯୋଜନାର ସହାୟତା ଆପଣଙ୍କର ଯୋଜନା ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ପହଞ୍ଚାବାର୍ ଲାଗି ଚେଷ୍ଟା କରମି। ସେ ପର୍ଯ୍ୟନ୍ତ ଭିଡ଼ିଓକେ ଲାଇକ୍ ଯଦି ପସନ୍ଦ କରିଥିବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍କେ ନୂଆଟି ଯଦି ଭିଜିଟ୍ କରୁଛନ୍ କିମ୍ବା ନୂଆ ନୂଆ ଆସିଛନ୍, ନିହାତି ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ନମସ୍କାର ଆଜ୍ଞା।